ତ ଦେଖନ୍ତୁ, ସିଏମ୍ କିଷାନ, ସିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ଏଇଟା। ଯଦି ସିଏମ୍ କିଷାନ ଆପଣମାନେ ପକାଇଛନ୍ତି ୟା ପିଏମ୍ କିଷାନ ପକାଇଛନ୍ତି, ତେଣୁ ଏହାର ଅଫିସିଆଲ ୱେବସାଇଟ୍ ଏଇଟା ରହିଲା। ଆପଣମାନଙ୍କୁ ମୁଁ ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ସିଏମ୍ କିଷାନର କ'ଣ କ'ଣ ରହିଛି, ପଞ୍ଜୀକୃତ ଚାଷୀମାନଙ୍କର କେତେ ଟଙ୍କା ମିଳିବ, କ'ଣ କ'ଣ ସବୁକିଛି ଏଥିରେ ବତାଇବି। ତ ଦେଖନ୍ତୁ, ସିଏମ୍ କିଷାନର ଅଲ୍ ଡିଟେଲ୍ସ ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖାଯିବ। ସିଏମ୍ କିଷାନ ସ୍ୱାଗତ, ଭୂମିହୀନ କୃଷି ପରିବାରଙ୍କୁ ସହାୟତା। ଯାହାର ଭୂମି ନାହିଁ, ସେମାନଙ୍କୁ ଏହା ବହୁତ ଭାବରେ ସହାୟତା କରିବେ ଆମର ପିଏମ୍ କିଷାନ। ଆମର ଇଏ ହେଉଛନ୍ତି ପିଏମ୍ କିଷାନ, ସିଏମ୍ କିଷାନ, ଆମର ମୋଦି ସରକାର। ଭୂମିହୀନ କୃଷକ ପରିବାର ଉପାର୍ଜନ ପାଇଁ ଅନୁସୂଚିତ କୃଷି ଆପଣମାନଙ୍କ ପାଇଁ 12,500 ଟଙ୍କା ଲେଖାଯାଏ ଆର୍ଥିକ ସହାୟତା ପ୍ରଦାନ ବ୍ୟବସ୍ଥା। 12,500 ଟଙ୍କା ଆପଣମାନଙ୍କୁ ଦିଆଯିବ। ଆଉ କୃଷିମାନଙ୍କୁ ଚାଷ କାର୍ଯ୍ୟ ପାଇଁ ସହାୟତା, କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଚାଷ ନିମନ୍ତେ ପ୍ରତ୍ୟେକ ଫସଲ ଋତୁ ପାଇଁ 2000 ଟଙ୍କା ପୁରା ମିଳିବ। 2000 ଟଙ୍କା ଆପଣମାନଙ୍କୁ ମିଳିବ, ତାହା ସହିତ ଆଉ 4000 ଟଙ୍କା ମିଳିବ। ଶ୍ରୀ ମୋହନ ଚରଣ ମାଝୀ ବି ଏଥିରେ ସିଏମ୍ କିଷାନରେ ଉପଲବ୍ଧ ଅଛନ୍ତି। ତେଣୁ ଦେଖନ୍ତୁ, ଆଉ ଟଙ୍କା ହିସାବରେ 4000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବା ବ୍ୟବସ୍ଥା ରହିଛି। ତେଣୁ ଶ୍ରୀ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ଅଟନ୍ତି। ଏଥିରେ ସିଏମ୍ କିଷାନର ମୁଖ୍ୟ କାର୍ଯ୍ୟାଳୟ କିପରି ହେବ, ସବୁକିଛି ଏହି ପୋର୍ଟାଲରେ ବତାଯାଇଛି। ସିଏମ୍ କିଷାନ ପୋର୍ଟାଲ, ସିଏମ୍ କିଷାନ ପୋର୍ଟାଲ ଉଭୟ ସିଏମ୍ କିଷାନ ଓ ପିଏମ୍ କିଷାନ ଯୋଜନା ନିୟମାବଳୀ ଅନୁଯାୟୀ ଯୋଗ୍ୟ କୃଷିମାନଙ୍କୁ ଅନ୍ତର୍ଭୁକ୍ତ କରିବା ନିମନ୍ତେ ଏକକ ମାଧ୍ୟମ। ଏହା ସିଏମ୍ କିଷାନ ଆଉ ପିଏମ୍ କିଷାନ ଦୁହେଁ ହିଁ ଗୋଟିଏ ଭାବରେ, ଦୁହେଁ ହିଁ ଗୋଟିଏ। ସିଏମ୍ କିଷାନରେ ଯେପରି ପଇସା ମିଳିବ ଆଉ ପିଏମ୍ କିଷାନରେ ବି ସେହିପରି ହେବ। ଏହି ପୋର୍ଟାଲରେ ଗ୍ରାମାଞ୍ଚଳ କ୍ଷୁଦ୍ର ନାମମାତ୍ର କୃଷକ, ଭୂମିହୀନ କୃଷି ପରିବାର ସିଏମ୍ କିଷାନ ଯୋଜନା ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବେଦନ କରିପାରିବେ। ଆପଣମାନଙ୍କର ଯଦି ଜମି କମ୍ ଅଛି, 1 ଏକର ଅଛି, 2 ଏକର ଅଛି, ଯଦି କମ୍ ଅଛି, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ସେହିପରି ପୋର୍ଟାଲରେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସମସ୍ତ ବର୍ଗର ଯୋଗ୍ୟ ଚାଷ ଜମି ଥିବା କୃଷକ ପିଏମ୍ କିଷାନ ଯୋଜନା ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବେଦନ କରିପାରିବେ। ଯଦି ଆପଣମାନେ ଗ୍ରାମାଞ୍ଚଳ, ଗାଁ ଆଡ଼ୁ ହଉ ୟା ସହରରୁ ହଉ, ଆପଣମାନେ ଯଦି ଚାଷୀ, ଜଣେ ଚାଷୀ ଅଟନ୍ତି, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ତେଣୁ ଆପଣମାନେ ପିଏମ୍ କିଷାନ ଓ ସିଏମ୍ କିଷାନ ନିମନ୍ତେ ଚାଷୀ ପଞ୍ଜୀକରଣ କରନ୍ତୁ। କିପରି ଆପ୍ଲାଏ କରିବେ, ତାହା ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ଚାଷରେ ଉପଯୁକ୍ତ ନିମନ୍ତେ ଦରକାର ହେଉଥିବା ଚାଷ ସାମଗ୍ରୀ ଯଥା ବିହନ, ସାର, କୀଟନାଶକ କ୍ରୟ ତଥା ମୂଲ ମଜୁରୀ ପ୍ରଦାନ ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ପାଇଁ ପଞ୍ଜୀକରଣ କରନ୍ତୁ। କିପରି ପଞ୍ଜୀକରଣ କରିବେ, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବତେଇବି। ତ ନେକ୍ସଟ ଦେଖନ୍ତୁ, ପୂର୍ବ ପଞ୍ଜୀକୃତ କିପରି କରାଯାଉଥିଲା। ଯଦି ଆପଣଙ୍କ ପୂର୍ବ ପଞ୍ଜୀକୃତ କୃଷକ ଅଟନ୍ତି, ତେବେ ଆପଣ ଆପଣଙ୍କର ନୂତନ କୃଷକ ପଞ୍ଜୀକରଣ ସ୍ଥିତି ଇ କେୱାଇସି ସ୍ଥିତିରେ ଯାଇ ଇ କେୱାଇସି ସ୍ଥିତି ଯାଞ୍ଚ କରିପାରିବେ। ଆପଣମାନଙ୍କ ଇ କେୱାଇସି ଯଦି ଅଛି ବେଲେ ଯାଞ୍ଚ କରି ପକାନ୍ତୁ, ଆଉ ଯଦି ନାହିଁ ତେବେ କରିବାକୁ ପଡ଼ିବ। ସ୍ଥିତି ଯାଞ୍ଚ କରନ୍ତୁ କିପରି, ଦେଖନ୍ତୁ ମୁଁ କରୁଛି ଏବେ। ଆପଣମାନଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ। ଯଦି ଆପଣମାନଙ୍କୁ ଇ କେୱାଇସି ଥିବ ବେଲେ ଜଣା ମିଳିଯିବ। ଦେଖନ୍ତୁ, ମୁଁ ଯେପରି ମୁଁ ଆଧାର କାର୍ଡ଼ ନମ୍ବର ଦେଉଛି, ଆପଣମାନଙ୍କୁ ସେହିପରି ଦେବାକୁ ପଡ଼ିବ। 23 ଇନଭ୍ୟାଲିଡ଼ ଟୋକେନ୍ ନମ୍ବର। ମୋର ଦେଖ, ଇ କେୱାଇସି ନାହିଁ ବେଲେ ମୋତେ ଇନଭ୍ୟାଲିଡ଼ ଟୋକନ୍ ନମ୍ବର ବତାଉଛି। ଯଦି ଆପଣମାନଙ୍କୁ ବି ଏହି ପ୍ରକାର ବତାଯାଏ, ତେବେ ଆପଣମାନେ ବି ଇ କେୱାଇସି କରିବାକୁ ପଡ଼ିବ ଆପଣମାନଙ୍କୁ। ତ ଦେଖନ୍ତୁ, ସିଏମ୍ କିଷାନ ଏବଂ ପିଏମ୍ କିଷାନ ସୁବିଧା, କ୍ଷୁଦ୍ର ନାମ ମାତ୍ର ଚାଷୀ। ସିଏମ୍ କିଷାନ ସୁବିଧା କ'ଣ ରହିଛି ଆପଣମାନେ ଦେଖନ୍ତୁ। ଗ୍ରାମୀଣ ହିତାଧିକାରୀ ଆଉ ପିଏମ୍ କିଷାନ ସୁବିଧା କ'ଣ ରହିଛି? ସିଏମ୍ କିଷାନରେ 4000 ଟଙ୍କା ମିଳିବ ଆଉ ପିଏମ୍ କିଷାନରେ 6000 ଟଙ୍କା ମିଳିବ ଆପଣମାନଙ୍କୁ। ସିଏମ୍ କିଷାନ ଯୋଜନାରେ ଗ୍ରାମାଞ୍ଚଳ ଯୋଗ୍ୟ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଦୁଇଟି ଫସଲ ଋତୁ ପାଇଁ ବାର୍ଷିକ 4000 ଟଙ୍କା ମିଳିବ ଏବଂ ସହରାଞ୍ଚଳ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପିଏମ୍ କିଷାନ ଯୋଜନାରେ ବାର୍ଷିକ ତିନିଟି କିସ୍ତିରେ 6000 ଟଙ୍କା ହିସାବ ଦୁଇଟି ଗୋଟିଏ ଯୋଜନାରୁ ସମୁଦାୟ ବାର୍ଷିକ 10,000 ଟଙ୍କା ସହାୟତା ଲାଭ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ସିଏମ୍ କିଷାନ ଆଉ ପିଏମ୍ କିଷାନ ଦୁଇଥିରେ ସମାନ ଭାବରେ ପଇସାଟା ମିଳିବ। ଆପଣମାନେ ଯେଥିରେ ଆପଣମାନେ ଦୁଇହାତି ଆପଣମାନେ ଆପ୍ଲାଏ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସିଏମ୍ କିଷାନ ଏବଂ ପିଏମ୍ କିଷାନ ଦୁଇଟା ପାଇପାରିବେ। ସମୟ ଗବାନ୍ତୁ ନାହିଁ, ଯେତେ ଜଲ୍ଦି ହେଉଛି ଆପ୍ଲାଏ କରିଦିଅନ୍ତୁ। ଆଉ ସିଏମ୍ କିଷାନର ଫାଷ୍ଟ କିସ୍ତିଟା ତ ପଳେଇ ଆସିଲାଣି। ଆପଣମାନେ ଦେଖିନାହାନ୍ତି ତେବେ ମୋର ଭିଡ଼ିଓକୁ ଯାଇକି ଦେଖିଦେବେ। ସିଏମ୍ କିଷାନ 6000 ଟଙ୍କା। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ଭୂମିଧାରୀ ଯୋଗ୍ୟ ମଧ୍ୟମ ଓ ବଡ଼ ଚାଷୀମାନେ ପିଏମ୍ କିଷାନ ଯୋଜନା ଅଧୀନରେ ସମାନ ତିନୋଟି କିସ୍ତି ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଲାଭ କରିପାରିବେ। କାରଣ ସେମାନେ କେବଳ ପିଏମ୍ କିଷାନ ଯୋଗ୍ୟ ହିତାଧିକାରୀ ହୋଇପାରିବେ। ଯେଉଁମାନେ ପିଏମ୍ କିଷାନରେ ଖାଲି କରିବେ, ସେମାନେ 6000 ଟଙ୍କା ପାଇପାରିବେ। ଆଉ ଭୂମିହୀନ ଚାଷୀମାନଙ୍କ ପାଇଁ କ'ଣ ସୁବିଧା ରହିଛି ସରକାରଙ୍କ ଦ୍ୱାରା, ଦେଖନ୍ତୁ। 12,500 ଟଙ୍କା ସିଏମ୍ କିଷାନ ଯୋଜନା ଅଧୀନରେ ଗ୍ରାମାଞ୍ଚଳରେ ଯୋଗ୍ୟ ଭୂମିହୀନ କୃଷି ପରିବାରଙ୍କୁ 12,500 ଟଙ୍କାର ଜୀବନ ଜୀବିକା ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯିବ। ତିନିଟା କିସ୍ତିରେ 12,500 ଟଙ୍କା ଦିଆଯିବ, ଯାହାର ଭୂମିହୀନ କମ ଅଛି, 5 ଏକର, 5 ଏକରରୁ କମ୍ ଅଛି, ଯାହାଦ୍ୱାରା ସେମାନେ କୌଣସି କୃଷି ଓ ଆନୁଷଙ୍ଗିକ ବୃତ୍ତି ଆପଣାଇ ପରିବାରର ଆର୍ଥିକ ସ୍ଥିତିରେ ଉନ୍ନତି କରିପାରିବେ, ଉନ୍ନତି ଆଣିପାରିବେ। ଦେଖନ୍ତୁ, ପଞ୍ଜୀକରଣ ପାଇଁ ନିର୍ଦ୍ଦେଶାବଳୀ ସିଏମ୍ କିଷାନ ଓ ପିଏମ୍ କିଷାନ। ଏଥିରେ ଆପଣମାନଙ୍କୁ ସିଏମ୍ କିଷାନର ଯୋଗ୍ୟତା କ'ଣ କ'ଣ ରହିବ, ମାନଦଣ୍ଡ କ'ଣ ରହିଛି, ସବୁ କିଛି ବତେଇବି। ଦେଖନ୍ତୁ, କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଗ୍ରାମାଞ୍ଚଳରେ ଯେଉଁମାନଙ୍କର 5 ବା ଏକରରୁ କମ୍ ଚାଷୀ ଜମି ଥିବ। ଆଉ ଭୂମିହୀନ କୃଷି ପରିବାର, ଗ୍ରାମାଞ୍ଚଳରେ ଯେଉଁ ଭୂମିହୀନ ଶ୍ରମିକ ପରିବାର କୃଷିର ମୁଖ୍ୟ କାର୍ଯ୍ୟ ଭାବରେ ଗ୍ରହଣ କରିପାରିବେ, ପ୍ରତିପୋଷଣ କରିଥାନ୍ତି ସେମାନଙ୍କୁ। ଉଭୟ ଉପାଦାନ ପାଇଁ ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ, ଓଡ଼ିଶାର ବାସୀ ହେବା ଦରକାର। ସହାୟତା ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତା ପୈଠ ହେବ, ଆପଣମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଆସିବ। ଆପଣମାନଙ୍କ ଯୋଗ୍ୟତା କ'ଣ ରହୁଛି ଦେଖନ୍ତୁ। ନାବାଳକ, 18 ବର୍ଷରୁ କମ୍, ମଧ୍ୟମ ବଡ଼ ଚାଷୀ ହେବା ଦରକାର। ଗୋଟିଏ ପରିବାରର ଏକାଧିକ ସଦସ୍ୟ ଥିବା ଦରକାର। ଚାଷୀ କିମ୍ବା ତାଙ୍କ ପିତା, ପତ୍ନୀ, ପରିବାରର ଅନ୍ୟ କୌଣସି ସଦସ୍ୟ ଆୟକର ପ୍ରଦାନକାରୀ, ସରକାରୀ PSU କ୍ଷେତ୍ର କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ, ପେନ୍ସନଭୋଗୀ ହୋଇଥିବେ ବେଲେ ମିଳିବ। ଆଉ ଏଟା ଥିବା ଦରକାର ନାହିଁ। ମୃତକ ହୋଇଥିବେ। ଆଉ ସାମ୍ମାନିକ ପଦବୀରେ ପୂର୍ବତନ ତଥା ବର୍ତ୍ତମାନ ଧାରକ, ପୂର୍ବତନ ତଥା ବର୍ତ୍ତମାନ ମନ୍ତ୍ରୀ, ରାଜ୍ୟ ମନ୍ତ୍ରୀ ତଥା ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନ ପରିଷଦ, ରାଜ୍ୟ ବିଧାନ ପରିଷଦ ପୂର୍ବତନ ଉପସ୍ଥିତ ସଦସ୍ୟ, ମ୍ୟୁନିସିପାଲିଟି କର୍ପୋରେସନରେ ପୂର୍ବତନ ତଥା ବର୍ତ୍ତମାନ ମେୟର, ଜିଲ୍ଲା ପଞ୍ଚାୟତ ପୂର୍ବତନ ତଥା ବର୍ତ୍ତମାନ ଅଧ୍ୟକ୍ଷ ଥିବେ। ଏହା ହେଉଛି ତା'ର ମାନଦଣ୍ଡ। କୌଣସି ବୃତ୍ତିଗତ ସଂସ୍ଥାଗୁଡ଼ିକରେ ପଞ୍ଜୀକୃତ ଡାକ୍ତର, ଯନ୍ତ୍ର, ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଆର୍କିଟେକ୍ଟ ହୋଇଥିବେ। ସହରାଞ୍ଚଳର ଚାଷୀ ହୋଇଥିବେ। ଦସ୍ତକାରୀ କୃଷକମାନଙ୍କର ବୈଧ ଭ୍ୟାଲିଡ୍ ରେସନ କାର୍ଡ଼ ନଥିବା। ଦେଖନ୍ତୁ, ଏହାର ଫଟୋ କିପରି ମାନଦଣ୍ଡ ଯାହା ଥିଲା ମୁଁ ଆପଣମାନଙ୍କୁ ବତେଇଥିଲି, ସେହା ଆପଣମାନଙ୍କୁ ପାଳନ କରିବାକୁ ପଡ଼ିବ। ଆଉ ଫଟୋ ଗ୍ୟାଲେରୀ କ'ଣ ରହିଛି ଆପଣମାନଙ୍କୁ ଦେଖନ୍ତୁ। ଫଟୋରେ ଚାଷୀମାନଙ୍କର କିପରି ଫଟୋ ଅଛି ଦେଖନ୍ତୁ। ଏହା ହେଉଛି ଆମର ଫଟୋ। ଆଉ ଦେଖନ୍ତୁ କିପରି କେତେ ଫଟୋ ରହିଛି ଆପଣମାନଙ୍କର। ଆମର ସିଏମ୍ କିଷାନ, ଏହା ହେଲେ ଆମେ ପିଏମ୍, ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଉ ଏହା ହେଉଛି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଉ ନେକ୍ସଟ ହେଲେ ଦେଖନ୍ତୁ ଆମର ଚାଷୀ ଭାଇଗୁରା। ଆଉ ଗୋଟିଏ ଦେଖନ୍ତୁ ଆମ ଏଇଟା ଚାଷୀ ଭଉଣୀମାନେ, ଏଇଟା ଆମ ଚାଷୀ ଭାଇ ଗୋଟିଏ, ଚାଷୀ ଭଉଣୀମାନେ କିପରି ଚାଷ କରୁଛନ୍ତି ସବୁ ଏ ଭିଡ଼ିଓରେ ଦେଖାଉଛି। ଦେଖନ୍ତୁ ଚାଷୀ ଦାଦାମାନେ, ଦେଖନ୍ତୁ ଏହା ପାୱାର ଟିଲର ଦ୍ୱାରା ଏହାକୁ କିପରି ଚାଷ କରାଯାଏ ଦେଖିନିଅ। ଏହା ଟ୍ରାକ୍ଟର ଦ୍ୱାରା ଚାଷ କରାଯାଉଛି। ଦେଖନ୍ତୁ, ଏହା ଗୋଟିଏ ଚାଷ ହେଉଛି ବଦକର, ଏହା ଧାନ ଚାଷ। ଦେଖନ୍ତୁ କେତେ ପ୍ରକାର ଚାଷ ଦେଖିବେ। ଏହା ହେଉଛି ଧାନ ହେଲା ସମୟର ଦେଖ ଫଟୋଟି। ନେକ୍ସଟ ଧାନ କରିବା ସମୟରେ ମଧ୍ୟମର ଏହା ଦେଖ ବଦକର ଚାଷ। ଏଥିରେ ସାର ଆଉ ଔଷଧ ବଣ୍ଟାଯାଏ। ଦେଖନ୍ତୁ, ଏଇଟା ମକା ଚାଷ, କୁକୁଡ଼ା ଚାଷ, ଛେଳି ଚାଷ, କେତେ ପ୍ରକାର ସବୁ ଚାଷରେ ଆପଣମାନଙ୍କୁ ପଇସା ଦେଉଛି, ଲୋନ୍ ଦେଉଛି ସରକାର। ଦେଖନ୍ତୁ, ମାଛ ଚାଷ, ଛେଳି ଚାଷ, ସମସ୍ତ ଘର ଦେଉଛି, କୁକୁଡ଼ା ଚାଷ। ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଧାନ ଦେଉଛି। ଧାନ କରିବା ପାଇଁ ସରକାର ବହୁତ ସୁବିଧା ଦେଉଛି। ଆପଣମାନେ କରିବାକୁ ଚାହିଁଲେ ବହୁତ କିଛି ଦେବେ ଆମ ସରକାର। ବାରମ୍ବାର ପଚାରୁଥିବା ପ୍ରଶ୍ନ, ସିଏମ୍ କିଷାନ ଯୋଜନା କ'ଣ? ଆପଣମାନଙ୍କୁ ଜାଣିଥିବେ, ଯେଉଁମାନେ ଜାଣିନାହିଁ ଏହି ଭିଡ଼ିଓରେ ଆପଣମାନଙ୍କୁ ବତାଉଛି। ଦେଖନ୍ତୁ, ସିଏମ୍ କିଷାନ ହେଉଛି ରାଜ୍ୟ ସରକାରଙ୍କର ନିଜସ୍ୱ ସମ୍ବଳ ବ୍ୟୟର କାର୍ଯ୍ୟକାରୀ ହେଉଥିବା ଏକ କୃଷକ କଲ୍ୟାଣକାରୀ ଯୋଜନା, ଯାହାର ମୁଖ୍ୟ ଉଦ୍ଦେଶ୍ୟ କୃଷି ସମୃଦ୍ଧତାକୁ ତ୍ୱରାନ୍ୱିତ କରିବା ସହ କୃଷିମାନଙ୍କୁ ରାଜ୍ୟରେ ପ୍ରଗତି ସମ୍ମିଳିତ କରିବା। ଆପଣମାନଙ୍କୁ ଚାଷରେ କିପରି ଉନ୍ନତି ହେବ ସେହି ହିଁ। ଏହି ଯୋଜନାରେ ଗ୍ରାମାଞ୍ଚଳର ସମସ୍ତ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭୂମିହୀନ କୃଷି ପରିବାରଙ୍କ ସ୍ୱାର୍ଥ ତଥା ଦାରିଦ୍ର୍ୟକୁ ହ୍ରାସ ପାଇଁ ଧ୍ୟାନ ଦିଆଯାଇଛି। ସିଏମ୍ କିଷାନ ଯୋଜନା କ'ଣ ଆପଣମାନେ ଜାଣିଛନ୍ତି? ସିଏମ୍ କିଷାନ ଚାଷ ପାଇଁ ଚାଷୀଙ୍କୁ ସହାୟତା, ଆଉ ଭୂମିହୀନ କୃଷି ପରିବାର ପାଇଁ ଜୀବନ ଜୀବିକା ସହାୟତା, ଆଉ କୃଷି ବିଦ୍ୟାନିଧି ଯୋଜନା। ଆଉ ଦେଖନ୍ତୁ, କୃଷିମାନଙ୍କୁ ଚାଷ କାର୍ଯ୍ୟ ପାଇଁ କି କି ସହାୟତା ଦିଆଯାଉଛି। ରାଜ୍ୟର ସମସ୍ତ ଯୋଗ୍ୟ ବିବେଚିତ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଚାଷ ନିମନ୍ତେ ପ୍ରତ୍ୟେକ ଫସଲ ଋତୁରେ 2000 ଟଙ୍କା ହିସାବରେ ବାର୍ଷିକ 4000 ଟଙ୍କା ସହାୟତା ଯୋଗାଇ ଦିଆଯାଉଛି ବ୍ୟବସ୍ଥା ରହିଛି। ଭୂମିହୀନ କୃଷି ପରିବାରଙ୍କ ପାଇଁ ଜୀବନ ଜୀବିକା ସହାୟତା କ'ଣ? ଦେଖନ୍ତୁ, ଏକାକ ଶ୍ରମିକ ମଜୁରୀ ଆୟ ଯଥେଷ୍ଟ ନଥିବାରୁ ଗ୍ରାମାଞ୍ଚଳରେ ଭୂମିହୀନ ଚାଷୀ ପରିବାରଙ୍କ ଆର୍ଥିକ ଅଭିବୃଦ୍ଧି ନିମନ୍ତେ ଆନୁଷଙ୍ଗିକ କୃଷି କାର୍ଯ୍ୟ ଯଥା ପଶୁପାଳନ, ମତ୍ସ୍ୟ ଚାଷ, ଉଦ୍ୟାନ କୃଷି ବୃଦ୍ଧି ଆପଣାଇବା ପାଇଁ ସମୁଦାୟ 12,500 ଟଙ୍କା ତିନୋଟି କିସ୍ତିରେ ଯଥା 5000 ଟଙ୍କା, 5000 ଟଙ୍କା, ଶେଷ କିସ୍ତି 2500 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। ଏହି କାର୍ଯ୍ୟକ୍ରମ ଗୁଡ଼ିକ ହେଲା କ୍ଷୁଦ୍ର ଛେଳି ଚାଷ ୟୁନିଟ୍, କ୍ଷୁଦ୍ର ଅଣ୍ଡା ଦିଆ କୁକୁଡ଼ା ୟୁନିଟ୍, ଏହି ଚାଷମାନଙ୍କ ପାଇଁ। ଦ୍ୱିମୁଖୀ ସ୍ୱଳ୍ପ ସାମଗ୍ରୀ ବ୍ୟବସାୟିକ ପକ୍ଷୀ ୟୁନିଟ୍, ବତକ ୟୁନିଟ୍, ମତ୍ସ୍ୟ ଜୀବିକା, ମତ୍ସ୍ୟ ଉପକରଣ ଯୋଗାଣ, ଛତୁ ଚାଷ, ମହୁ ଚାଷ, ଗୋପାଳନ, ଟସର ଚାଷ। କୃଷି ବିଦ୍ୟାନିଧି ଯୋଜନା କ'ଣ? ଦେଖନ୍ତୁ, ବିଦ୍ୟାନିଧି ଯୋଜନା କ'ଣ ରହିଛି। କୃଷି ବିଦ୍ୟାନିଧି ଯୋଜନା ଏକ ଛାତ୍ରବୃତ୍ତି କାର୍ଯ୍ୟକ୍ରମ। ସିଏମ୍ କିଷାନ ଯୋଜନା ହିତାଧିକାରୀଙ୍କ ପିଲାମାନେ ଶିକ୍ଷାର ପ୍ରଗତି ପାଇଁ ବିଭିନ୍ନ ଶିକ୍ଷା ଅନୁଷ୍ଠାନମାନଙ୍କରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷା ଗ୍ରହଣ ନିମନ୍ତେ କୃଷି ବିଦ୍ୟାନିଧି ଯୋଜନା କାର୍ଯ୍ୟକାରୀ କରାଯାଉଛି। ତ ଜାଣିପାରିଲେ ମୁଁ କ'ଣ କ'ଣ ବତେଇଲି? ତାର ଫୁଲ୍ ଡିଟେଲ୍ସ ଦେଖନ୍ତୁ। ସିଏମ୍ କିଷାନ ଆଉ ପିଏମ୍ କିଷାନର କେତେ ଟଙ୍କା ମିଳେ, କ'ଣ ଯୋଗ୍ୟତା ରହିଛି, ସବୁ କିଛି ତ ଏହି ଭିଡ଼ିଓରେ ବତେଇଦେଲି। ଆପଣମାନେ ଯଦି ଏ ଭିଡ଼ିଓକୁ ଶେଷ ତକ ଦେଖୁଥିବେ ବେଲେ ଆପଣମାନେ ସବୁକିଛି ଜାଣିପାରିଥିବେ। ତ ଆପଣଙ୍କ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ଆପଣମାନେ ଯଦି ଏତେ ଦେଖିପାରିଲେ, 6000 ଟଙ୍କା ସିଏମ୍ କିଷାନରେ, ଏ ପିଏମ୍ କିଷାନରେ, ଆଉ ସିଏମ୍ କିଷାନରେ 4000 ଟଙ୍କା କିସ୍ତି ବାଇ କିସ୍ତି ଆପଣମାନଙ୍କୁ ମିଳିବ। ଯୋଗ୍ୟତା କ'ଣ ରହିଛି, ସବୁ କିଛି ଏହି ଭିଡ଼ିଓରେ ଆପଣମାନଙ୍କୁ ବତେଇ ଦେଇଛି। ଚାଷୀ ପଞ୍ଜୀକରଣ କିପରି କରିବେ ଦେଖନ୍ତୁ। ଯଦି ଆପଣମାନେ farmer registration, introduction and new farmer registration, eKYC କିପରି କରିବେ, OTP based Aadhaar eKYC, biometric KYC by CSC mandatory for enrollment in both scheme। ଯଦି ଆପଣମାନଙ୍କର ଆଧାର କିଛି ଭୁଲ ଅଛି ଆଉ ବାୟୋମେଟ୍ରିକ୍ ହାତ ଚିହ୍ନର ସବୁ କିଛି ବାୟୋମେଟ୍ରିକ୍ ଅପଡ଼େଟ୍ କରିବାକୁ ପଡ଼ିବ। Bank account linking, fund will be directly transfer only Aadhaar link in bank account। ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ଥିବା ଦରକାର। Ration card, PDS for identifying family member, ration card is mandatory all except medium large farmer। ଆପଣମାନେ ଫାର୍ମର ଥିବେ ବେଲେ ଆପଣମାନଙ୍କର ରାସନ କାର୍ଡ଼ ଥିବା ଦରକାର। Land registration, application must have a register with land details on the Krushak Odisha portal to become eligible to benefit under both scheme। ଆପଣମାନଙ୍କ କୃଷକ ଯଦି ଥିବେ ଓଡ଼ିଶାର, ତେବେ ଆପଣମାନଙ୍କ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଥିବ। କିପରି ଆପଣମାନେ ଆପଣମାନଙ୍କ କ'ଣ କୁହାଯାଏ, ଆପଣମାନଙ୍କ ସେ ପକା ବର୍ଷକରେ ଥରେ ଯେପରି ଜମିର ଏଇଟା କରନ୍ତି ସେହି ଆଣିକି। Mobile number, application must have ଗୋଟେ ମୋବାଇଲ ନମ୍ବର ଦରକାର ବୋଥ୍ ସ୍କିମ୍ ପାଇଁ। ଆଉ ମେଗା ଜବ୍ କାର୍ଡ଼ ଦରକାର ଗୋଟିଏ। ସିଏମ୍ କିଷାନର କାର୍ଡ଼ ଗୋଟିଏ ଆପଣମାନଙ୍କୁ ମିଳିବ ଏଗ୍ରିକଲଚର ହାଉସ୍ ହୋଲ୍ଡର ପାଇଁ। ଫାର୍ମର କ୍ୟାଟେଗୋରାଇଜେସନ୍ କ'ଣ ରହିଛି? ସ୍ମଲ୍ ମାର୍ଜିନାଲ ଫାର୍ମର ଆଉ ମିଡ଼ିୟମ୍ ଲାର୍ଜ ଫାର୍ମର।
ତ ତେଣୁ ଦେଖନ୍ତୁ, ଆପଣମାନେ କିପରି eKYC କରିବେ ସେ ବିଷୟରେ ବି ବତେଇଦେଲି। ଲଗ୍ଇନ୍ କରିପାରିବେ ଆପଣମାନେ କ'ଣ ଲଗ୍ଇନ୍, ଆପଣମାନେ CSC ସେଣ୍ଟରରେ ଯାଇକି eKYC କରିପାରିବେ। ଆପଣମାନଙ୍କୁ ସବୁ ନିର୍ଦ୍ଦେଶାବଳୀ ଷ୍ଟେପ୍ ବାଇ ଷ୍ଟେପ୍ ତ ବତେଇଦେଲି। ଯଦି କୌଣସି ଡାଉଟ୍ ରହିଛି, ତେବେ ଆପଣମାନେ କମେଣ୍ଟ ବକ୍ସରେ।